ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସ୍ମୃତି। କମଳାଡିହ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତା ଅବରୋଧ। ନରସିଂହପୁର କଲେଜ ଛାତ୍ରଛାତ୍ରୀଙ୍କୁ ବସ୍ରେ ଆଣିବାକୁ ମନା କରିଥିବାରୁ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରି ବସ୍ ଚଳାଚଳ ବନ୍ଦ କରିଦେଇଥିଲେ। ପରେ ବସ୍ରେ ଆଣିବାର ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା। Bureau report, Odisha mobile TV. ମର୍ଦମେଘରେ ଅଗ୍ନିକାଣ୍ଡ, 35ଟି ଛେଳି ମୃତ। ନରସିଂହପୁର ମଦମେଘରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 35 ଛେଳି ମୃତ। ନରସିଂହପୁର ତହସିଲ ତରଫରୁ ସହାୟତା ପାଇଁ ବିପନ୍ନଙ୍କୁ ଦାବି କରିଛନ୍ତି। ନରସିଂହପୁର ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। Bureau report, Odisha mobile TV. ତାଲଚେରରେ ଏଫ୍ସିଆଇଠାରେ ବିଶ୍ୱ କଲ୍ୟାଣ ପାଇଁ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ତାଲଚେର ଅନ୍ତର୍ଗତ ଗାୟତ୍ରୀ ଶକ୍ତିପୀଠଠାରେ ବିଶ୍ୱ ବ୍ରହ୍ମାଣ୍ଡ କଲ୍ୟାଣ ନିମନ୍ତେ ଏକ କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଛି। ଆସୁଥିବା ସ୍ୱାଧୀନତା ଦିବସରେ ଲୋକମାନଙ୍କ ମତାମତକୁ ନେଇ ଭାଷଣ ଦେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବାଦପତ୍ର ମାଧ୍ୟମରେ ଗତ ଜୁଲାଇ 22 ତାରିଖରେ ପ୍ରକାଶ କରିଥିଲେ। ଏଥିପାଇଁ ଗାୟତ୍ରୀ ପରିବାରର ବିଶ୍ୱପ୍ରେମୀ ବରିଷ୍ଠ ସାଧକ ତଥା ଅବସରପ୍ରାପ୍ତ ଭାରତୀୟ ଆକାଶ ବାହିନୀର କର୍ମଚାରୀ ଶ୍ରୀଯୁକ୍ତ ଖଗେଶ୍ୱର ସାହୁଙ୍କ ଦାୟିତ୍ୱରେ ଏକ ଯଜ୍ଞ ସମ୍ପାଦନ କରାଯାଇଛି। ଅନୁଷ୍ଠିତ ହୋଇଥିବା ଏହି ଯଜ୍ଞରେ ଆଚାର୍ଯ୍ୟ ମେଘନାଦ ମହାରଣା ଯଜ୍ଞ କାର୍ଯ୍ୟର ସୁପରିଚାଳନା କରିଥିଲେ। ଏକ ପତ୍ର ମାଧ୍ୟମରେ ଭାରତକୁ ଭ୍ରଷ୍ଟାଚାର ମୁକ୍ତ କରିବା, ଅଖଣ୍ଡ ଭାରତ ନିର୍ମାଣ କରିବା, ସମଗ୍ର ବିଶ୍ୱକୁ ଗୋଟିଏ ପରିବାରରେ ଅନ୍ତର୍ଭୁକ୍ତ କରିବା ଏବଂ ଭାରତକୁ ଜଗତଗୁରୁ ରୂପେ ପରିଣତ କରିବା ଏବଂ ଏହା ସହିତ ମାନବ ମଧ୍ୟରେ ଦେବତ୍ୱର ଜାଗରଣ ତଥା ଧରାପୃଷ୍ଠରେ ସ୍ୱର୍ଗର ଅବତରଣ ପାଇଁ ଚିଠି ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କର ଆସନ୍ତା ସ୍ୱାଧୀନତା ଦିବସର ଅଭିଭାଷଣ ନିମନ୍ତେ ଶ୍ରୀଯୁକ୍ତ ଖଗେଶ୍ୱର ସାହୁ ଯଜ୍ଞ ମାଧ୍ୟମରେ ପୂଜାର୍ଚ୍ଚନା କରି ଲିଖିତ ପତ୍ର ମାଧ୍ୟମରେ ନିଜର ମତାମତ ପ୍ରଦାନ କରିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଇକ୍ ଆରୋହୀଙ୍କୁ ପରାମର୍ଶ ଦେଲେ ଗୁଣପୁର ଥାନା ଅଧିକାରୀ। ଗୁଣପୁର ଆଦର୍ଶ ଥାନା ଅଧିକାରୀଙ୍କ ବଡ଼ ଧରଣର ଧରପଗଡ଼। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ପରେ ଆଜି ଗୁଣପୁର ମୁଖ୍ୟ ରାସ୍ତାରେ ଦୁଇ ଚକିଆ, ତିନି ଚକିଆ ଗାଡ଼ି ଯାଞ୍ଚ କରିବା ସହ ହେଲମେଟ୍ ପିନ୍ଧିନଥିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା, ଏପରିକି ଗାଡ଼ି ଦ୍ରୁତ ଗତିରେ ଚଲାଉଥିବା ବ୍ୟକ୍ତିଙ୍କୁ ବୁଝାଇବା ସହିତ 30ଟି ଦୁଇ ଚକିଆ, 10ଟି ତିନି ଚକିଆ, 3ଟି ସ୍କୁଟି ଏବଂ 3ଟି ଡ୍ରାଇଭିଂ ଲାଇସେନ୍ସ ଜବତ କରିଥିବା ଗୁଣପୁର ଏସ୍ଡିପିଓ ଓ ରାଜକିଶୋର ଦାସ, ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଏହା କଡ଼ାକଡ଼ି ଭାବେ କରାଯିବ ବୋଲି ଜଣାଇଛନ୍ତି ଗୁଣପୁର ଥାନା ଅଧିକାରୀ।
ହଁ, ଆମର ଏସ୍ପି ରାୟଗଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଟ୍ରାଫିକରେ ସମସ୍ୟା ସୃଷ୍ଟି ହେଉଛି ଗୁଣପୁର ସହରରେ ଆଉ ଆର ଆଖପାଖ ଅଞ୍ଚଳରେ, ଆମେ ଡିସାଇଡ୍ କରିଛୁ ଯେ ପୋଲିସ ତରଫରୁ ଆୱାରନେସ୍ କ୍ୟାମ୍ପ ଆଉ ଟ୍ରାଫିକ୍ ଏନଫୋର୍ସମେଣ୍ଟ କରିବାକୁ ଯାଉଛୁ। ଏଇଥିରେ ଆମେ ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସ, ହେଲମେଟ୍ ଏବଂ ଡେଞ୍ଜରିୟସ୍ ଡ୍ରାଇଭିଂକୁ ବହୁତ ପ୍ରାଧାନ୍ୟ ଦେବୁ। ମୋବାଇଲରେ କଥାବାର୍ତ୍ତା ହେଇକି ଲୋକ ଯାଉଛନ୍ତି, ସେ କ୍ଷେତ୍ରରେ ଆମେ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ କରିବୁ। ଡ୍ରଙ୍କେନ୍ ଡ୍ରାଇଭିଂକୁ ବି ଚେକ୍ କରାଯିବ ଆଉ ସ୍ପିଡ୍ ଡ୍ରାଇଭ୍କୁ ବି ଚେକ୍ କରିବୁ। ତା ସାଙ୍ଗରେ ଓଭର ରାଇଡିଂ ସବୁ ଜିନିଷକୁ ଚେକ୍ କରାଯିବ। ଏଥିରେ ଆଜି ଆମର ଚେକ୍ କରିକି 10ଟା ମୋଟରସାଇକେଲ ଡିଫଲ୍ଟର ଏବଂ 4ଟା ମୋପେଡ୍ ଆଉ ଅଟୋ ଯେଉଁଗୁଡ଼ା ଅଛି 10ଟା, ଆମେ ତାଙ୍କୁ ଆପ୍ରେହେଣ୍ଡ କରିଛୁ। ଫାର୍ଷ୍ଟ ଫେଜ୍ରେ ଆମେ ଏମାନଙ୍କର ଯେଉଁ ଫ୍ୟାନ୍ସି ନମ୍ବର ପ୍ଲେଟ୍ ବ୍ୟବହାର କରୁଛନ୍ତି ନୂଆ ୟଙ୍ଗ ପିଲାମାନେ, ସେଇଟା ଉପରେ ଆଉ ଯେଉଁ ହାଇ ସାଉଣ୍ଡ ସାଇଲେନ୍ସର ପାଇପ୍ ଆଉ ନେକ୍ସଟ ହେଲା ପ୍ରେସର ହର୍ନ, ଏଇଗୁଡ଼ାକ ଉପରେ ଆମେ ରୋକ ଲଗାଉଛୁ। ଯେହେତୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଅନ୍ୟ ସବୁ ସଂସ୍ଥା ଅଛି, ସେଇ ପାଖ ଦେଇକି ଏମାନେ ବ୍ୟବହାର କରୁଛନ୍ତି, ତା ଉପରେ ରୋକ ଆଣିବା ପାଇଁ ଆମେ ତାର ବନ୍ଦୋବସ୍ତ କରିଛୁ। ଫାର୍ଷ୍ଟ ଫେଜ୍ରେ ଆମେ ତାଙ୍କୁ ୱାର୍ଣ୍ଣିଂ କରିବୁ ଆଉ ସେ ନମ୍ବର ପ୍ଲେଟ୍ ଅନ୍ୟ ଜିନିଷ ଚେଞ୍ଜ କରିବୁ। ସେକେଣ୍ଡ ଫେଜ୍ର ଏନଫୋର୍ସମେଣ୍ଟରେ ତାଙ୍କ ଉପରେ ହାଇଲି ଫାଇନ୍ ଇମ୍ପୋଜ କରାଯିବ। ଏହାର ବନ୍ଦୋବସ୍ତ କରାଯାଇଛି। ଏଇଟା ଏବେ ବର୍ତ୍ତମାନ ରେଗୁଲାରଲି କରାଯିବ ଆଉ ପ୍ରତି ସନ୍ଧ୍ୟାରେ ଆମେ ଆଲକୋହଲ ଟେଷ୍ଟ ଲୋକମାନଙ୍କୁ କରିବୁ ଯେ ଡ୍ରଙ୍କେନ୍ ଡ୍ରାଇଭିଂ ଚେକ୍ କରିବା ପାଇଁ।
ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଏକ ବିରତିର।
ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୂଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ମାଲକାନଗିରି। ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ଗତ କିଛି ଦିନ ଲାଗି ରହିଥିବା ଲଗାଣ ବର୍ଷାରେ ତରଲକତା MV 96 ପଟରୁ କୁକୁରାକୋଣ୍ଡା କନ୍ୟାଶ୍ରମ ବ୍ରିଜ୍ MV 11 ବୁଡ଼ିଯାଇ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲାବାସୀ ଏ ଦିଗରେ ପ୍ରଶାସନ ତୁରନ୍ତ କାର୍ଯ୍ୟ କରିବା ପାଇଁ ଦାବି ଜଣାଇଛନ୍ତି ଅଞ୍ଚଳବାସୀ। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡାବୁଗାଁରେ ପାଣିରେ ପଡ଼ି ଯୁବକ ମୃତ, କାରଣ ଅସ୍ପଷ୍ଟ। ଡାବୁଗାଁ ବ୍ଲକର ଚଚରାଗୁଡ଼ା ପଞ୍ଚାୟତର ବରଗୁଡ଼ା ଗ୍ରାମରେ ପାଣିରେ ବୁଡ଼ି ଯୁବକ ମୃତ। ସେ ଗତକାଲି ସକାଳ 12 ଘଣ୍ଟା ସମୟରୁ ନିଖୋଜ ଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇପାରିନଥିଲେ। ପରେ ବିଲ ନିକଟରେ ଏକ ଗାମୁଛା ଦେଖି ପୋଖରୀରେ ଜାଲ ପକାଇବା ପରେ ଜାଣିପାରିଲେ। ଆଜି ସକାଳେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଯାଇ ଦେଖିବାରୁ ଶବ ଉଦ୍ଧାର କରିଥିଲେ। ବର୍ତ୍ତମାନ ଡାବୁଗାଁ ପୋଲିସ ଏହାର ତଦନ୍ତ କରୁଛି। ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବା ପରେ ଶବ ବ୍ୟବଚ୍ଛେଦ କରିବା ସହ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନି, ପୋଲିସ ଏହାର ତଦନ୍ତ କରୁଛି ଏବଂ ଏହି ଘଟଣା ବିଷୟରେ ଡାବୁଗାଁ ଥାନାରେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ ହୋଇଛି। ଡାବୁଗାଁରୁ ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୁଣ୍ଟାରେ ଭାରସାମ୍ୟ ହରାଇ ଓଲଟିଲା ମାଲ ବୋଝେଇ ଟ୍ରକ୍। ଆଜି ସକାଳେ ଖୁଣ୍ଟା ଅଭିମୁଖେ ଏକ ମାଲ ବୋଝେଇ ଟ୍ରକ୍ ଯାଉଥିବା ବେଳେ କେନାଲ ଛକ ନିକଟରେ ଭାରସାମ୍ୟ ହରାଇ 19 ନମ୍ବର ରାଜପଥ ତଳକୁ ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ପରେ କୌଣସି କାରଣବଶତଃ ନିଆଁ ଲାଗିଯାଇ ହୁତୁହୁତୁ ହୋଇ ଜଳିଯାଇଥିଲା। ଖବର ପାଇ ଖୁଣ୍ଟା ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଦୁର୍ଘଟଣାରେ ଟ୍ରକ୍ ଚାଳକ ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀ 3 ଘଣ୍ଟା ସମୟ ଲାଗିଥିଲା ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ଡମ୍ବୁରଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।